ମାରେ, ନେଲୁ ନେଲୁ, ଏ ସାର୍ଟଟା ପିନ୍ଧି ଜଲ୍ଦି ଜଲ୍ଦି ରେଡି ହେଇଗଲୁ। ଆଜି ତ ତୋ ପୁଅ ଘର ବାଲା ଦେଖିବାକୁ ଆସିଛନ୍ତି। ନାଇଁ ମା, ମୁଁ ବାହା ହେଇପାରିବିନି। ତୁ ଟିକେ ବାପାଙ୍କୁ ବୁଝାନା। ତୁ ତ ଜାଣିଛୁ କି ମୁଁ ଆଉ କାହାକୁ ଭଲ ପାଏ ବୋଲି। ନାଇଁ ରେ ମା, ମୁଁ ଏକଥା ତୋ ବାପା କହିପାରିବିନି। ଏସବୁ ଶୁଣି ତୋ ବାପା ସହିପାରିବେନି। ଆଉ ଯଦି ତୁ କିଛି ଭୁଲ କାମ କଲୁ, ତାହେଲେ ସମାଜରେ ତମ ନାକ କଟିଯିବ। କିଛି ନହେଲେ ତୋ ବାପା ପାଇଁ ତ ଏ ବାହାଘର ପାଇଁ ରାଜି ହେଇଯା। ମାରେ, ତୁ ଖୁସିରେ ଅଛୁ ନା? ଖୁସି ଏକଥା ତମେ ମୋ ଅପେକ୍ଷା ବାପାଙ୍କୁ ପଚାରିଲେ ବହୁତ ଭଲ ହବ, କାରଣ ତମେ ମୋ ଖୁସି ପାଇଁ ନୁହଁ, ନିଜ ସମ୍ମାନ ଯୋଗାଇବା ପାଇଁ ମୋ ବାହାଘର କରିଥିଲ। ସଦାବେଳେ ତ ସେ ମଦର ଜୁଡୁ ବୁଡୁ ହେଇ ଘରକୁ ଫେରୁଛନ୍ତି। ଖାଇଲେ ମାଡ଼, ବସିଲେ ମାଡ଼, ଉଠିଲେ ମାଡ଼। ମାଡ଼ ଖାଇ ଖାଇକି ମୋ ଜୀବନଟା ପୁରା ନର୍କ ବନିଗଲାଣି। ତମର କଣ ଅଛି? ତମେ ତ ସମାଜର ଇଜ୍ଜତ ସମ୍ମାନକୁ ନେଇ ବହୁତ ବହୁତ ଖୁସିରେ ଅଛ ନା? ମୁଁ ରଖୁଛି ମା, ସେ ଖାଇବାକୁ ମାଗିଲେଣି। ଯଦି ଖାଇବା ଦେବାରେ ଲେଟ୍ ହେଇଯିବ, ସେ ପୁଣି ମୋ ଉପରକୁ ହାତ ଉଠେଇବେ।
ଏ ନଈର ତୁଠେ ଯିଏ।